ନମସ୍କାର ବନ୍ଧୁଗଣ, ମୁଁ ଦେବାଶିଷ ସ୍ୱାଗତ କରୁଛି ST Odia news ଚ୍ୟାନେଲକୁ। ଆଜି 2023 ମସିହା ମାର୍ଚ୍ଚ ମାସ 14 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କିଛି ସଦ୍ୟ ଖବର ଉପରେ। ଦେଶର ରାଜଧାନୀ ଦିଲ୍ଲୀରେ ଘଟିଛି ଅଘଟଣ। ଦୁଇ ଶିଶୁ ଭାଇଙ୍କୁ 2 ଦିନ ବ୍ୟବଧାନରେ ଭିଣି ଭିଣି ମାରିଦେଇଛନ୍ତି ବୁଲା କୁକୁର। ବଡ଼ ଭାଇ ଆନନ୍ଦକୁ 7 ବର୍ଷ, ସାନ ଭାଇ ଆଦିତ୍ୟ 5 ବର୍ଷର। 10 ତାରିଖ ଦିନ ବଡ଼ ଭାଇ ଆନନ୍ଦ ଯାଇଥିଲା ସମ୍ପର୍କୀୟଙ୍କ ଘରକୁ। ଫେରିବାରେ ବିଳମ୍ବ ହେବାରୁ ଖୋଜାଖୋଜି ହୋଇଥିଲା। ପରେ ପାଖାପାଖି ସନ୍ଧ୍ୟା 5ଟାରେ ଏକ ବିଲରେ ତାର ଶବ ମିଳିଥିଲା, ଯାହାକି ଅଙ୍ଗ ପ୍ରତ୍ୟଙ୍ଗ ଛିଡ଼ି ଯାଇଥିବାର ଏବଂ ଏହା କୁକୁର କାମୁଡ଼ା ଯୋଗୁଁ ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଛି। ଠିକ୍ ଏହାର 2 ଦିନ ପରେ ସାନ ଭାଇ ଆଦିତ୍ୟ, ମାନେ 12 ତାରିଖ ପଡ଼ିଆକୁ ଯାଇଥିଲା ଶୌଚ ହେବାକୁ। ଜୋରରେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପରିବାର ଲୋକେ କୁକୁର କାମୁଡ଼ାରେ ଆଦିତ୍ୟର ମଧ୍ୟ ସେଇ ଅବସ୍ଥା। ଗୁରୁତର ଅବସ୍ଥାରେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମଧ୍ୟ ମୃତ ଘୋଷଣା କରିଥିଲେ। ଆସନ୍ତୁ ଏବେ ଜାଣିବା ସେମ୍ ସେକ୍ସ ମ୍ୟାରେଜ୍ ମାମଲା। ଏପ୍ରିଲ 18ରେ ହେବ ଏହାର ଶୁଣାଣି। 5 ଜଣିଆ ଖଣ୍ଡପୀଠରେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଦାବି ହୋଇଛି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନ ବର୍ତ୍ତମାନ ଏପ୍ରିଲ 18ରେ ଶୁଣାଣି ହେବ। ଏପ୍ରିଲ 18ରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ପିଟିସନ ଶୁଣାଣି କରିବେ। ଏହି ସମୟରେ ଆବେଦନକାରୀମାନେ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା ସମସ୍ତେ ଦେଖିପାରିବେ। ଏହା ପୂର୍ବରୁ ସୋମବାର ସୁପ୍ରିମକୋର୍ଟରେ ଏହି ପିଟିସନର ଶୁଣାଣି ହୋଇଥିଲା। ଏହି ସମୟରେ ଆବେଦନକାରୀମାନେ କେନ୍ଦ୍ରର ଆଫିଡେଭିଟ୍ର ଉତ୍ତର ଦେବାକୁ ସମୟ ମାଗିଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଆମେ ଏପ୍ରିଲ 18ରେ ଏହାର ପରବର୍ତ୍ତୀ ଶୁଣାଣି କରିବା। ଏବେ ଓଡ଼ିଶାର ଖବର। ଏକ ଗର୍ବର କଥା ଯେ ଆର୍ଥିକ ପରିଚାଳନାରେ ଓଡ଼ିଶା ଦେଶର ଏକ ନମ୍ବର ହୋଇଛି। ରାଜ୍ୟର ଋଣ ଭାର ସହନୀୟ, ବଢ଼ିଛି ମୁଣ୍ଡପିଛା ଆୟ। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ, ସୁଚିନ୍ତିତ ଯୋଜନା ସହ ନିୟମିତ ଆର୍ଥିକ ସଂସ୍କାର ଏବଂ ଦୃଢ଼ ପ୍ରଶାସନିକ ନିଷ୍ପତ୍ତି ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିଛି। 20 ବର୍ଷ ତଳେ ଏକଦା ବିତ୍ତୀୟ ରାଜ୍ୟର ଦୁର୍ନାମ ଅର୍ଜିଥିବା ଓଡ଼ିଶା ଏବେ ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇପାରିଛି। ରାଜ୍ୟର ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ଲଗାତାର ଭାବେ ଜାତୀୟ ସ୍ତରରେ ଚର୍ଚ୍ଚା ଓ ପ୍ରଶଂସାର ବିଷୟ ହୋଇଛି। 2022 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ମୁଣ୍ଡପିଛା ଋଣ ହାର 22,042 ଟଙ୍କା ଥିବାବେଳେ ମୁଣ୍ଡପିଛା ଆୟ ପରିମାଣ 1,28,873 ଟଙ୍କା ରହିଛି। 1999 ମସିହାରେ କଂଗ୍ରେସ ସରକାର ଥିବା ସମୟରେ ରାଜ୍ୟର ମୁଣ୍ଡପିଛା ଋଣ ଭାର ଥିଲା 4918 ଟଙ୍କା। ଏଥିସହ ମୁଣ୍ଡପିଛା ଆୟ ଥିଲା 13,012 ଟଙ୍କା ବୋଲି ବିଧାନସଭା ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। 2300 ଟଙ୍କା ଶସ୍ତା ହୋଇଯାଇଛି ସୁନା, କମିଲା ରେଟ୍। ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଏହା ବ୍ୟତୀତ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 63,500 ଟଙ୍କା ଅତିକ୍ରମ କରିଛି। ଯଦି ଆପଣ ମଧ୍ୟ ବଜାରରେ ସୁନା କିଣିବାକୁ ଯାଉଛନ୍ତି, ତେବେ ହଲମାର୍କ ଚିହ୍ନ ଦେଖି ପରେ ହିଁ ସୁନା କିଣନ୍ତୁ। ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଆପଣ ସରକାରୀ ଆପ୍ ମଧ୍ୟ ବ୍ୟବହାର କରିପାରିବେ। BS care app ମାଧ୍ୟମରେ ଆପଣ ପ୍ରକୃତ କିମ୍ବା ନକଲ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଆପ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ପୁଣି ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ଦୁଇ ସ୍ଥାନ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବାସୁଦେବପୁର ଆଉ ବଣାଇ ସ୍ଥାନରେ। ଲୋକମାନେ ଏବେ ସୁଦ୍ଧା ଆତଙ୍କିତ ହୋଇ ରହିଛନ୍ତି। ସୂଚନା ମୁତାବକ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିସାରିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବା ଲୋକମାନେ କହୁଥିବା ବେଳେ ଏହାକୁ ନେଇ କୌଣସି ଯାଞ୍ଚ କରାଯାଉ ନାହିଁ। ଏହା ପୂର୍ବରୁ ବାଲେଶ୍ୱରରେ ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିବାର ସୂଚନା ମିଳିଥିଲା, ଯାହାଫଳରେ ଲୋକମାନେ ଭୟ ଭିତରେ ଘରୁ ବାହାରକୁ ପଳାଇ ଆସିଥିଲେ। ପ୍ରଳୟଙ୍କାରୀ ଭୂମିକମ୍ପ। ନିକଟରେ ମଧ୍ୟପ୍ରାଚ୍ୟ ଭୂଖଣ୍ଡ ତୁର୍କୀ ସିରିଆର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ଧରଣର ପ୍ରଳୟଙ୍କାରୀ ଭୂମିକମ୍ପ ଅନୁଭୂତ ହୋଇଯାଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8। ଏହି ଭୂମିକମ୍ପର ପ୍ରଭାବ ପଡ଼ୋଶୀ ରାଷ୍ଟ୍ର ଲେବାନନ ଓ ଇସ୍ରାଏଲ ଯାଏ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ତୁର୍କୀରେ ବିଗତ 100 ବର୍ଷ ମଧ୍ୟରେ ଅନୁଭୂତ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ଥିଲା। ପୃଥିବୀରେ ଏଭଳି ଉଚ୍ଚ ତୀବ୍ରତାର ଭୂମିକମ୍ପ ଅତି ବିରଳ, ଯାହା ବର୍ଷକୁ ସାଧାରଣତଃ 5 ଥରରୁ କମ୍ ଥର ସଂଘଟିତ ହୋଇଥାଏ। ତୁର୍କୀରେ ବିଗତ 25 ବର୍ଷ ମଧ୍ୟରେ 7 କିମ୍ବା ତହିଁରୁ ଅଧିକ ତୀବ୍ରତାର ସମୁଦାୟ 7ଟି ଭୂମିକମ୍ପ ଅନୁଭୂତ ହୋଇସାରିଛି। ଜାଣି ରଖିବା ଯେ ରିକ୍ଟର ସ୍କେଲ୍ ହେଉଛି ଭୂମିକମ୍ପର ତୀବ୍ରତାକୁ ମାପିବାର ଏକକ। ଏହି ସ୍କେଲରେ 4 ଅଙ୍କରୁ ଉର୍ଦ୍ଧ୍ୱ ଭୂମିକମ୍ପ ସାଧାରଣତଃ ଧନଜୀବନ ପ୍ରତି ବିନାଶକାରୀ ହୋଇଥାଏ। ଭୂମିକମ୍ପର ତୀବ୍ରତା 4ରୁ 4.9 ଅଙ୍କ ମଧ୍ୟରେ ରହିଲେ ଘରର ଝରକା କାଚ ଭାଙ୍ଗିଯିବାର ସମ୍ଭାବନା ଥାଏ। କାନ୍ଥର ଫ୍ରେମ୍ ଖସି ତଳେ ପଡ଼ିଯାଇପାରେ। ଭୂମିକମ୍ପର ତୀବ୍ରତା 5ରୁ 5.9 ଅଙ୍କ ମଧ୍ୟରେ ରହିଲେ ଘରର ଟେବୁଲ, ଚୌକି ଭଳି ଭାରୀ ଆସବାବପତ୍ର ହଲିଯାଇପାରେ। ଭୂମିକମ୍ପର ତୀବ୍ରତା 6ରୁ 6.9 ଅଙ୍କ ମଧ୍ୟରେ ରହିଲେ କୌଣସି ବହୁତଳୀୟ ଅଟ୍ଟାଳିକାର ଭିତ୍ତି ହଲିଯାଇପାରେ। ସେହିପରି 7ରୁ 7.9 ଅଙ୍କ ମଧ୍ୟରେ ରହିଲେ ବହୁତଳୀୟ ଅଟ୍ଟାଳିକା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇପାରେ ଏବଂ ଭୂତଳ ପାଣି ପାଇ ଫାଟି ଯାଇପାରେ। ଭୂମିକମ୍ପର ତୀବ୍ରତା 8ରୁ 8.9 ମଧ୍ୟରେ ରହିଲେ ବଡ଼ ବଡ଼ ପୋଲ ମଧ୍ୟ ଭାଙ୍ଗି ଯାଇପାରେ। 9 ଅଙ୍କରୁ ଅଧିକ ରହିଲେ ସମସ୍ତ ନିର୍ମାଣ ଧ୍ୱଂସ ବିଧ୍ୱସ୍ତ ହୋଇଯାଏ।